ତାହେଲେ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ତ ଓଳାଓଳି ଚାଲିଛି ସାଙ୍ଗମାନେ ମୋର ଏବେ। ଘର ଫର ଟିକେ ପୋଛିବି, ଓଳାଓଳି କରିଦେଇକି ଟିକେ ପୋଛାପୋଛି କରିବି। ବାସନ ଫାସନ ପୁଣି ମଜା ହେଇନି, ବାସନ ଫାସନ ପଡ଼ିଛି। ମା ଗଳି ପଡ଼ିଥାନ୍ତି। ଖା ନ ଖା ଟିକେ, କିନ୍ତୁ ଘର ଦ୍ୱାର ଟିକେ ପରିଷ୍କାର ଥାଉ। ପରିଷ୍କାର ଥିଲେ ଟିକେ ଶାନ୍ତି, ଲକ୍ଷ୍ମୀ ବାସ କରିବି। ଘର ସବୁବେଳେ ଘରେ ଟିକେ ଅଶାନ୍ତି ଲାଗେ ରହିବା। ଏଇ ଘର ସଫାଟା ମୋତେ ବେଶୀ ଟାଇମ୍ ଲାଗୁଛି ସକାଳୁ। ସିଆଡ଼ୁ ସବୁ ସେ ଘର ଫର ସବୁ ଓଳାଓଳି କରିଦେଇଛି, ଖାଲି ଏଇଟା ଟିକେ ଓଳାଓଳି କରିଦେବି। ଅଳିଆ ଦେଇକି ଡଷ୍ଟବିନ୍ ଟିକେ ପକେଇଦେବି। ତାପରେ ବାସନ କୁସନ ପଡ଼ି ତାକୁ ଟିକେ ମଜା ଧୁଆ କରିବି, ଘର ପୋଛିବି। ଏମିତି କାମ ଲାଗି ରହିବ। ପୁଣି ରୋଷେଇବାସ ହେବ। ପୁଣି ଆଜି ଟିକେ ଲେଟ୍ରେ ଗାଧେଇବି। ମୁଁ ସବୁଦିନ ଏମିତି ଲେଟ୍ରେ ଗାଧେଇବି, କିନ୍ତୁ ଆଜି ଟିକେ ବେଶୀ ଲେଟ୍ ହେଇଯିବ। ଏଇନା ପୁଅ କହିଛି, ମମି ତମେ ଆଜି ଗାଧୋଇ ନଥିବ, ମୋତେ ଆସିକି ଟିକେ ଗରମ ପାଣି କରି ଟିକେ ଗାଧେଇ ଦେବ। ଯେହେତୁ ଶୀତ ଦିନ, ଆଉ ସେ ଭଲସେ ଗାଧଉନି, ଖାଲି ପୋଛା ପୋଛି ହେଇକି ତେଲ ଟିକେ ଲଗେଇକି ଯାଉଛି ଏବେ ସ୍କୁଲ। ଆଜି ଟିକେ ଜଲ୍ଦି ଆସିବ, ଶନିବାର ଆଜି। ଟିକେ ଗାଧେଇ ପାଧେଇକି ମୁଁ ପୁଣି ଗାଧେଇବି ଆଉ ଓଳାଓଳି କରି ପୋଛାପୋଛି କରି ପୁଣି ଭାତ ଟିକେ ବସେଇବି। ସବୁଦିନ ମୋର ଗାଧେଇକି ଠାକୁର ପୂଜା କଲା ବେଳକୁ 12ଟା 1 ହେଉଛି ଡେଲି। ଆଉ ଛୁଆ ଘର ତ ଘର ଦ୍ୱାର ଜାଣିଥିବେ, ଯେଉଁଭଳିଆ ଅବସ୍ଥା ହେଉଥିବେ, କେଉଁଠି କ'ଣ ପକେଇ ଦେଉଛନ୍ତି ତା ଠିକ୍ ଠିକଣା ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଆମ ବାଇରେ ହେଇଥିଲା ଏଇଟା କଖାରୁଟା। ସେଠି ନଟିରେ ଥିଲା, ସେଥିପାଇଁ ଟିକେ ସେଭ୍ ଥିଲା, ନହେଲେ ମାଙ୍କଡ଼ ତାକୁ ଖାଇକି ଧୂଳି ସାଫ କରିଦେଇଥାନ୍ତେ। ଆଉ ଭିତର ଟିକେ ଚାରିଆଡ଼େ ଟିକେ କାଢ଼ି କୁଢ଼ିକି ଝାଡ଼ୁ ନ କଲେ ଅଳିଆର ସବୁଠି ରହିଯିବ ଜମା। ସେଥିପାଇଁ ମୁଁ ଓଳା ଓଳିଟା ସବୁ ଲେଟ୍ ହୁଏ ସବୁବେଳେ। ମୁଁ ସବୁ କାଢ଼ି କୁଢ଼ିକି ତା ଚାରିପଟ ପୁରା ପରିଷ୍କାର କରିକି ଓଳି ଓଳେଇକି ଆଣିବି, ଧୂଳିଟେ ବି ଲାଗେନି, ପୁରା ପରିଷ୍କାର। ଶାନ୍ତି, ନହେଲେ ଖାଲି ଗୋଡ଼କୁ ଖାଲି ବାଲି ଯଦି ଲାଗିବ, ବିଲକୁଲ ବି ଭଲ ଲାଗିବନି କରିବା ପାଇଁ। ସେଥିପାଇଁ ମୋର ଲେଟ୍ ହେଉ ପଛେ ଟିକେ ସବୁ କାମ ଆରାମସେ ଧୀରେ ସ୍ଥିରେ କରିବି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ କରିକି କରିବି। ତରବରିଆ ହେଇକି କରିବିନି କି ଅପରିଷ୍କାର କାମ ଜମା ବି ମୁଁ କରିବିନି। ଭାତ ଆଳୁ ସିଝା ପଛେ ଖାଇବି, କିନ୍ତୁ ଘର ଦ୍ୱାର ଯେତେ ଟାଇମ୍ ଲାଗୁ କିନ୍ତୁ ପରିଷ୍କାର କରିବି, ପୁରା କ୍ଲିନ୍ କରିବି। ଏତେ ସାରା ଅଳିଆ ବାହାରିଲା, ଖାଲି ଧୂସ ଗୁଡ଼ାକ, ଧାନ ଧୂସ ଗୁଡ଼ାକ ପ୍ରବଳ ଉଡ଼ଉଛନ୍ତି ଘର ପାଖରେ, ଘର ବାରିକି ଧାନ ଧୂସ। ବାସନ କୁସନ ସାଙ୍ଗମାନେ ମୋର ବେସିନରେ ପଡ଼ିଛି, ମଜା ଧୁଆ କରିବି। ଏରା ସବୁ ଯାତ୍ରା ହେଇକି ରୋଷେଇ ଘର ସାରା ଚାରିଆଡ଼େ ଟିକେ ଟିକେ ପଡ଼ିଛି। ତାକୁ ବି ମୋର ଝାଡ଼ୁ ସରିଲେ ତାକୁ ବି ସବୁ ମଜା ଧୁଆ କରି ପରିଷ୍କାର ପରିଚ୍ଛନ୍ନ କରିବି। ତାପରେ ଘର ପୋଛିବି। ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କାମ ରହୁଛି। ମୋର ଏଠି ଗ୍ୟାସ୍ ଫ୍ୟାସ୍ ମଜା ମଜି ସରିଗଲା ସାଙ୍ଗମାନେ, ମାଜି ଦେଇଛି। ଆଉ ଏଠି ବାସନ କୁସନ ମାଜିକି ଏଠି ମୁଁ ରଖିଦେଇଛି। ଭାଙ୍ଗି ଯାଇଛି ନା ଛୋଟିଆଟା, ତ ଫଟୋ ନ ପଶିଲେ କେମିତି ମୁଁ ପୋଛିବି ଘରଟା? ତ ଘର ପୋଛା ଚାଲିଛି ସାଙ୍ଗମାନେ। ଟାଇମ୍ ଆସିକି 12:30 ହେଲାଣି, ଏପର୍ଯ୍ୟନ୍ତ ଗାଧୋଇବାକୁ ମୋତେ ଟାଇମ୍ ହେଉନି। ଆମର ଟିକେ ଧାନ ଆସିଲା, ପୁଣି କେତେ କାଟ।
ଏକୁଟିଆ ମଣିଷ, କିଏ ଗୋଟେ ଆଇଲା ଗଲା, କିଏ ଟିକେ ଠିଆ ହେଲେ, ତା ସାଙ୍ଗେ ଟିକେ କଥା ନହେଲେ କୋଉ କାମଟା କେମିତି ହେବ? ନ ବୁଝିଲେ ନ ଚଳେ। ଏମିତି ହେଇ ହେଇ ସବୁ କାମ ମୋର ଡେରି ହେଇଯାଉଛି। ଡାଇନିଂ ହେରିକା ସବୁ ପୋଛାପୋଛି କରିଦେଇଛି, ରୋଷେଇ ଘର ହେରିକା। ଆଉ ହେଉଛି ଖାଲି ଏପଟ ରୁମ୍ଟା ପୋଛି, ସେପଟ ରୁମ୍ଟା ଟିକେ ପୋଛିଦେଲେ ସରିଲା। ନ ପୋଛିଲେ ଧାନ ଫାନ ଉଡ଼ା ଉଡ଼ି କରୁଛନ୍ତି, ଧୂସ ଫୁସ ଉଡ଼ିକି ପାଣି ଅପରିଷ୍କାର ହେଇଯାଉଛି। ଗୋଟେ କେତେ ବଢ଼ିଆ ଅଛି ଦେଖ। ପୁରା ଧୂସ। ଏତେ ଅପରିଷ୍କାର ପାଣି, ସାଙ୍ଗେ ସାଙ୍ଗେ ପାଣି ଧୋଇକି ଆଣିବ, ସାଙ୍ଗେ ସାଙ୍ଗେ ଅପରିଷ୍କାର। ଖାଲି ଧୂସ, ଖାଲି ଧାନ ଧୂସ ପୁରା ଖାଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ଧାନ ଆସୁଛି। ତ ଆମର ଏବେ ଧାନ ଆସୁଛି ସାଙ୍ଗମାନେ ଘରକୁ। ତ ପ୍ରଥମ ଥର ମା ଲକ୍ଷ୍ମୀ ଆମ ଘରକୁ ଆସୁଛନ୍ତି ଆଜି।